ଆପଣ ଏ ସମୟରେ ବାଳକମାନଙ୍କ ସହିତ? ସବୁ କୁଶଳ ଅଛି ନା?
ସବୁ କୁଶଳ ମଙ୍ଗଳ ଅଛି ଦେବୀ ଅନସୂୟା। ମୁଁ ତ କେବଳ ଏକ ଶୁଭ ସୂଚନା ଦେବା ପାଇଁ ଏମାନଙ୍କ ସାଥିରେ ଚାଲି ଆସିଲି।
କି ଶୁଭ ସୂଚନା?
ଭୋଳା ଗୁରୁକୁଳର କାୟାକଳ୍ପ ବଦଳାଇବା ପ୍ରାରମ୍ଭ କରିଦେଇଛନ୍ତି ଦେବୀ।
ଆଚ୍ଛା, ଏପରି କଣ କଲେ ମୋ ଭୋଳା?
ଗୁରୁମାତା, ଭୋଳା ଆମକୁ ଯିବାରୁ ଅଟକାଇ ଦେଲେ। ଆଉ ଭୋଳାଙ୍କ କାରଣରୁ ଭୋଜନର ଭେଦ ବି ଦୂରେଇ ଗଲା ମାତା।
ଆଚ୍ଛା।
ହଁ ଗୁରୁମାତା, ଆଜି ଭୋଳାଙ୍କ ପାଇଁ ଆମେ ସମସ୍ତେ ବହୁତ ଭଲରେ ଭୋଜନ କରିଲୁ।
କିନ୍ତୁ ଏସବୁ ମଧ୍ୟରେ ଏକ ବଡ଼ ସମସ୍ୟା ଆସିଯାଇଛି ଭୋଳା ସମ୍ମୁଖକୁ।
କି ସମସ୍ୟା?
ଆହ୍ୱାନ ଦେବାର ସମସ୍ୟା।
ଆହ୍ୱାନ?
କି ଆହ୍ୱାନ?
ମୁଁ କହିଦଉଛି। ପ୍ରଣାମ ଦେବୀ ଅନସୂୟା। ବାସ୍ତବ କଥା ହେଉଛି ଯେ ଏତେ କମ ଆୟୁରେ ଆପଣଙ୍କ ପୁତ୍ର ମୋ ସହିତ ଏକ ସର୍ତ୍ତ ରଖିଛନ୍ତି।
ଆପଣଙ୍କ ସହ ସର୍ତ୍ତ ରଖିଛନ୍ତି? ଅବିଶ୍ୱସନୀୟ।
ମୋ କଥାରେ ବିଶ୍ୱାସ ନ ହେଉଛି ତ ନିଜ ପୁତ୍ରକୁ ପଚାରି ନିଅନ୍ତୁ।
ଭୋଳାଙ୍କୁ ତ ମୁଁ ପରେ ପଚାରିବି, ପ୍ରଥମେ ଆପଣଙ୍କୁ ପଚାରୁଛି। ଆପଣ ଜଣେ ଆଚାର୍ଯ୍ୟ ହେଇ ଗୋଟେ ବାଳକ ସହିତ ସର୍ତ୍ତ ରଖିଛନ୍ତି?
ଯାହାକୁ ଆପଣ ବାଳକ କହୁଛନ୍ତି ସେ ବାଳକ ନୁହେଁ, ବିଦ୍ରୋହୀ ବାଳକ ଦେବୀ ଅନସୂୟା। ସେ ପ୍ରଥମେ ଗୁରୁକୁଳର ନିୟମକୁ ଭାଙ୍ଗିଲେ। ଏଥିରେ ବାଳକର ଦୋଷ ବି କଣ ରହିଲା? ସିଏ ତ ସଂସ୍କାର ଏଇଠୁ ପାଇଛନ୍ତି ନା, ଆପଣଙ୍କ ଠାରୁ। ଯେମିତି ଶିକ୍ଷା ସେମିତି ଦୀକ୍ଷା।
ମୁଁ ତାଙ୍କୁ କିଭଳି ସଂସ୍କାର ଦେଇଛି, କଣ ନ ଦେଇଛି, ସେ ବିଷୟରେ ପରେ କଥା ହେବି। ପ୍ରଥମେ ଆପଣ ଆପଣଙ୍କ ସର୍ତ୍ତ ବିଷୟରେ କୁହନ୍ତୁ।
ମା, ମୁଁ କହୁଛି। ସର୍ତ୍ତ ହେଉଛି ଯେ ମୁଁ ଗୁରୁକୁଳରୁ ଭେଦଭାବ ସମାପ୍ତ କରିବାକୁ ଭିକ୍ଷା ଆଣି ଗୁରୁକୁଳର କୋଷ ପୂର୍ଣ୍ଣ କରିବି।
ଆପଣ କଣ ହୃଦୟହୀନ ଆଚାର୍ଯ୍ୟ ଦଣ୍ଡପାଣି? ଆପଣ କଣ ଥରେ ବି ଚିନ୍ତା କଲେନି ଯେ ଇଏ ଏକ ଅବୋଧ ବାଳକ, ଇଏ କେଉଁଠାରୁ ଆଉ କିପରି ଭିକ୍ଷା ମାଗିକି ଆଣିବ?
ଏ କଥା ତ ବାଳକକୁ ବିଦ୍ରୋହୀ କରିବା ଆଗରୁ ଆପଣଙ୍କୁ ଚିନ୍ତା କରିବା ଉଚିତ ଥିଲା ଦେବୀ ଅନସୂୟା, ପୂର୍ବ କୁଳପତି ଦେବୀ ଅନସୂୟା। ସତ୍ୟ କଟୁ ହେଇଥାଏ। ଏବେ ମୋତେ ଆଜ୍ଞା ଦିଅନ୍ତୁ। ପ୍ରଣାମ।
ତୁମେ ଚିନ୍ତା କର ନାହିଁ ମା, ମୁଁ ସର୍ତ୍ତ ପୂରଣ କରିବି। ତୁମେ ତ କହିଛ ଯେ ସମାଜର ମୂଳଦୁଆ ଆଦାନ ପ୍ରଦାନ ଉପରେ ତିଷ୍ଠିଥାଏ। ଆଜି ମୁଁ ଗୁରୁକୁଳ ପାଇଁ ସମାଜରୁ ଭିକ୍ଷା ଆଣିବି, ଆଉ ବଦଳରେ ଏଇ ଗୁରୁକୁଳ ସମାଜକୁ ଶିକ୍ଷିତ ନାଗରିକ ଦେବ। ମତେ ଯିବାକୁ ଆଜ୍ଞା ଦିଅ ମା।
ମା, ତୁମେ କ'ଣ ଚାହୁଁନ ଯେ ତୁମ ପୁତ୍ର ନିଜର ବଚନ ରକ୍ଷା କରୁ?
ଯାଅ ଭୋଳା, ମୋର ଆଶୀର୍ବାଦ ଅଛି ତମ ଉପରେ। ଏ ସମାନତାର ଅଭିଯାନରେ ତମେ ସଫଳ ହେଇ ଆସ।
ଅନ୍ତର ଖେଳ ଏବେ ହେବ ଆରମ୍ଭ। କୈଳାସର ସ୍ୱାମିନୀ ହେବ ମୋର ସ୍ୱାମିନୀ।
ଶାନ୍ତ କୈଳାସରେ ବିସ୍ଫୋଟର ଧ୍ୱନି।
ଏହା କିପରି ଧ୍ୱନି?
ମାତା, ମାତା, ମାତା!
ବୁଝିଗଲି ମୁଁ ତୁମ ମନ କଥା। ତୁମେ ତୁମର ଏ ବେଲପତ୍ରକୁ ମହାଦେବଙ୍କ ଚରଣରେ ସବୁଠୁ ପ୍ରଥମେ ରଖିବାକୁ ଚାହୁଁଛ ନା? ଇଏ କ'ଣ ହେଇଛି ତୁମର? ଆଉ କିଏ କ୍ଷତି କରିଲା?
ଅସୁର ରାଜା ଅନ୍ଧକ।
ଅସୁର ରାଜା ଅନ୍ଧକ?
ହଁ ମାତା, ସେ କୈଳାସରେ ଆକ୍ରମଣ କରିଦେଇଛି ଆଉ ନିର୍ଦ୍ଦୋଷ ପଶୁପକ୍ଷୀମାନଙ୍କୁ ଅକାରଣେ କ୍ଷତି କରୁଛି ମାତା।
କୈଳାସ ଉପରେ ଆକ୍ରମଣ?
ଏସବୁ ବିଷୟରେ ମୁଁ ଉପରେ ଅଜ୍ଞାନ ନନ୍ଦୀ। ପ୍ରତିଦିନ ଭଳି ସର୍ବପ୍ରଥମେ ମାତା ଏବଂ ପ୍ରଭୁଙ୍କ ଚରଣରେ ବେଲପତ୍ର ଏକତ୍ରିତ କରିବାକୁ ଯାଇଥିଲି, ଆଉ ହଠାତ୍ ଚତୁର୍ଦିଗରୁ ସେ ଅସୁରମାନେ ଆମ ଉପରେ ଆକ୍ରମଣ କରିଦେଲେ ମାତା। ଧନ୍ୟବାଦ ମାତା।
ମୁଁ ଯାଇ ଦେଖି ଆସୁଛି ମାତା, ପ୍ରକୃତ ପରିସ୍ଥିତି କ'ଣ ମୁଁ ବୁଝି ଆସୁଛି।
ମାତା, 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 ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ ମାତା। ମାତା, ମୋ ପୁତ୍ରକୁ ଜୀବିତ କରିଦିଅନ୍ତୁ। ଯଦି ଇଏ ବଞ୍ଚିବନି ତ ମୁଁ ଜୀବିତ ରହିପାରିବିନି। ମୁଁ ନିଜର ପ୍ରାଣ ତ୍ୟାଗ କରିଦେବି।
ପୁତ୍ରକୁ ବଞ୍ଚେଇ ଦିଅନ୍ତୁ ମାତା, ମୋ ପୁତ୍ରକୁ ଜୀବିତ କରିଦିଅନ୍ତୁ। ଆଖି ଖୋଲ ପୁତ୍ର, ମୋ ପୁତ୍ର, ଆଖି ଖୋଲ। ମୁଁ ତୋ ବିନା ମୁହୂର୍ତ୍ତଟେ ବି ଜୀବିତ ରହିପାରିବିନି। ପୁତ୍ର, ମୋ ପୁତ୍ର, ଆଖି ଖୋଲ।
भ्रुकुटिकुटिलतस्य ललाट फलकादृतम् काली करालवदना विनिष्क्रान्तासिपाशिनी अतिविस्तारवदना जिह्वा ललनभीषणा निमग्रा रक्तनयना नादा पूरितदिग्मुखा।
ପୁତ୍ର, ତୁ ଜୀବିତ ହେଇଗଲୁ। ମାତା, ଆପଣ ତ କରୁଣାର ସାଗର। ଆପଣ ମୋ ପୁତ୍ରକୁ ବଞ୍ଚେଇ ଦେଲେ, ତାର ପ୍ରାଣ ଫେରେଇ ଦେଲେ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, କୃପା କରି ମତେ ଭିକ୍ଷା ଦିଅନ୍ତୁ।
ମତେ? ମୁଁ ନିର୍ଦ୍ଧନ, ମତେ ତମେ ଭିକ୍ଷା ମାଗୁଛ?
ହେ ବାଳକ, ତାଙ୍କୁ ଭିକ୍ଷା ମାଗୁ ନାହିଁ। ସେ ଭିକ୍ଷା ଦେବାର ଯୋଗ୍ୟ ନୁହନ୍ତି।
ଆପଣଙ୍କ କହିବାର ଅର୍ଥ କଣ? ଇଏ କାହିଁକି ଅଯୋଗ୍ୟ? କଣ ଦୋଷ ୟାଙ୍କର?
ଶାସ୍ତ୍ର ଆଉ ନିୟମର ଜ୍ଞାନ ନାହିଁ? ଆପଣଙ୍କୁ କେହି କହିନାହାନ୍ତି ଭିକ୍ଷା ତାଠାରୁ ନିଆଯାଇଥାଏ ଯିଏ ଶ୍ରେଷ୍ଠ ହୋଇଥାଏ ଆଉ ପବିତ୍ର ହୋଇଥାଏ। ଆଉ ଏ ନିର୍ଦ୍ଧନ ନା ଶ୍ରେଷ୍ଠ ଆଉ ନା ପବିତ୍ର।
ଋଷିବର, ମାଗୁଥିବା ବ୍ୟକ୍ତି ପାଇଁ ସମସ୍ତେ ଶ୍ରେଷ୍ଠ ହେଇଥାନ୍ତି, ପରନ୍ତୁ ଆପଣ ତାଙ୍କୁ ଅପବିତ୍ର କାହିଁକି କହୁଛନ୍ତି? କଣ ଦୋଷ ୟାଙ୍କର?
ଦୋଷ? ଇଏ ପ୍ରତିଦିନ ସ୍ନାନ କରେ ନାହିଁ, କେବଳ ମଳିନ ହେଇ ରହେ। ଯାହାର ରହିବା ସ୍ଥାନ ମଳିନ, ଯାହାର ବସ୍ତ୍ର ମଳିନ, ତାକୁ ଅପବିତ୍ର କୁହାଯିବ ନା?
ପରନ୍ତୁ ଋଷିବର, ସ୍ନାନ କରିବା ଦ୍ୱାରା କେବଳ ବାହାରର ମଳିନତା ଦୂର ହୁଏ। ଆମ ଶରୀରର ଭିତର ଭାଗ ତ ସେହିପରି ରହିଥାଏ, ଅସ୍ୱଚ୍ଛ। ଏହି ଦୃଷ୍ଟିରୁ ଦେଖିଲେ ଆମେ ସମସ୍ତେ ଅପବିତ୍ର।
ଯାହା ଦେଖାଯାଏ ନାହିଁ ତାର କୌଣସି ମାନ୍ୟତା ନାହିଁ।
ଆମ ମନ ବି ତ ଦେଖାଯାଏ ନାହିଁ, ପରନ୍ତୁ ମୋ ମା ଶିଖେଇଛନ୍ତି, ମନ ନିର୍ମଳ ରହିବା ହିଁ ପ୍ରକୃତ ପବିତ୍ରତା। ଆପଣ ମତେ ଭିକ୍ଷା ଦିଅନ୍ତୁ।
ପରନ୍ତୁ ଏହି ବ୍ରାହ୍ମଣ ଦେବଙ୍କ ଅନୁସାରେ ମୁଁ ଜଣେ ଅପାତ୍ର, ଜଣେ ଅଯୋଗ୍ୟ।
ପବିତ୍ରତା ମନରେ ରହିବା ଆବଶ୍ୟକ, ଯାହା ଆପଣଙ୍କ ପାଖରେ ଅଛି।
ମୁଁ ନିର୍ଦ୍ଧନ, କଣ ଦେବି ତମକୁ?
ଯଥାଯୋଗ୍ୟ କିଛି ବି, ଗୋଟିଏ ମୁଠା, ଗୋଟିଏ ଦାନା, ଅଳ୍ପ କିଛି ବି।
ଯେତିକି ଆପଣ ଦେଇପାରିବେ ସେତିକି ଦିଅନ୍ତୁ।
ହେ ପ୍ରଭୁ, ଆପଣ ତ ମୋତେ ଧର୍ମ ସଙ୍କଟରେ ପକେଇଦେଲେ। ଆପଣଙ୍କୁ ଦବା ପାଇଁ ମୋ ପାଖରେ ନା ଧନ ଅଛି ନା ଅନ୍ନ। ମୁଁ ଏକଥା ବୁଝିପାରୁନି ଯେ ମୁଁ ତମକୁ କଣ ଦେବି।
ଆପଣ ମତେ ନିଜ ପକ୍ଷୀମାନଙ୍କୁ ଦେଇଦିଅନ୍ତୁ,
ପକ୍ଷୀମାନଙ୍କୁ?
କାରଣ ଆପଣ ସେମାନଙ୍କ ସ୍ୱାମୀ। ଆଉ ଦାନ ସେଇ ବସ୍ତୁ କରିବା ଉଚିତ ବ୍ୟକ୍ତି ଯେଉଁ ବସ୍ତୁର ସ୍ୱାମୀ ହେଇଥିବ।
ଜୀବନରେ ମତେ ପ୍ରଥମ ଥର ଦାନ ଦେବାର ସୌଭାଗ୍ୟ ମିଳିଛି। ମୁଁ ଏ ଦାନ ନିଶ୍ଚୟ କରିବି।
ଭେଦଭାବ ସବୁ ମନରୁ ପୋଛନ୍ତି, ଭିକ୍ଷୁକକୁ ସେ ବି ସ୍ୱାମୀ ବନାନ୍ତି। ସବୁ ଜୀବଙ୍କ ଜୀବନ ଭୋଳା ଶଙ୍କର, ରତ୍ନ କରିଦିଅନ୍ତି ହଉ ପଛେ ପଥର। ପଶୁ ପକ୍ଷୀଙ୍କ ସାଙ୍ଗରେ ସେ ସଦା ରୁହନ୍ତି, କୈଳାସନାଥ କୃପାବନ୍ତ ସବୁଠି ଥାନ୍ତି। କୈଳାସନାଥ କୃପାବନ୍ତ ସବୁଠି ଥାନ୍ତି।
ଆଚାର୍ଯ୍ୟ, ସୂର୍ଯ୍ୟାସ୍ତ ହେଇଗଲାଣି।
ଆଉ ସେଇ ଭିକ୍ଷା ନେଇ ଏ ପର୍ଯ୍ୟନ୍ତ ଆସିନାହିଁ ଗୁରୁଦେବ।
ଆଉ ସେ ଭିକ୍ଷା ନେଇ ଫେରିପାରିବ ନାହିଁ, କାରଣ ମୋର ମାୟାବୀ ଶକ୍ତି ସମ୍ପୂର୍ଣ୍ଣ ଗ୍ରାମକୁ ଅଟକେଇ ଦବ ତାଙ୍କୁ ଭିକ୍ଷା ନ ଦବା ପାଇଁ। ତାର ଫେରିବା ବାଟକୁ ପ୍ରତୀକ୍ଷା କରିବା ମୋ ପାଇଁ ଗୋଟିଏ ଛଳନା ମାତ୍ର।
ଗୁରୁଦେବ, ମତେ ଲାଗୁନି ସେ ବାଳକ ଏ କାର୍ଯ୍ୟ ପୂର୍ଣ୍ଣ କରିପାରିବ।
ଆଚାର୍ଯ୍ୟ, ଏବେ ଆପଣ ନିର୍ଦ୍ଧନ ଛାତ୍ରମାନଙ୍କୁ ଏହି ଗୁରୁକୁଳ ପରିସରର ବାହାରକୁ ଯିବାକୁ କୁହନ୍ତୁ।
ରୁହନ୍ତୁ, ରୁହନ୍ତୁ ଉପକୁଳପତି ମହୋଦୟ, ସେପଟକୁ ଦେଖନ୍ତୁ।
ପଶୂନାं ପତିं ପାପନାଶं ପରେଶं ଗଜେନ୍ଦ୍ରस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारि। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये सुरन्दाङ्गवारि महादेवमेकं स्मरामि स्मरारि।
ମିତ୍ର, ତାହେଲେ କଣ ଏଇ ପକ୍ଷୀମାନେ ଭରିବେ କୋଷ?
ପ୍ରଭୁ, ଆପଣ ପକ୍ଷୀମାନଙ୍କୁ ନେଇ ଆସିଛନ୍ତି। ଏହାର ଅର୍ଥ ଆଜି ଏଠି ଅବଶ୍ୟ ଆପଣ କୌଣସି ଲୀଳା ରଚନା କରିବେ। ପ୍ରଣାମ କରୁଛି ମୁଁ ଆପଣଙ୍କୁ।
ଇଏ କଣ ଭୋଳା, ଇଏ କଣ ନେଇ ଆସିଛ?
ଭିକ୍ଷା ଆଚାର୍ଯ୍ୟ,
ପକ୍ଷୀ?
ଭିକ୍ଷାରେ ଏହି ପକ୍ଷୀମାନେ ମିଳିଲେ ଆଚାର୍ଯ୍ୟ।
ତେବେ କଣ ଏଇ ପକ୍ଷୀମାନେ ଗୁରୁକୁଳର କୋଷାଗାର ପୂର୍ଣ୍ଣ କରିବେ?
ଅବଶ୍ୟ କରିବେ। ଯଦି ସମାଜର କଲ୍ୟାଣ କରୁଛନ୍ତି ତେବେ ଗୁରୁକୁଳର କଲ୍ୟାଣ କାହିଁକି କରିବେନି?
ଭୋଳା, କୋଷାଗାର ମୁଦ୍ରା ଅଥବା ଅନ୍ନରେ ପୂର୍ଣ୍ଣ କରାଯାଏ।
ତେବେ ଇଏ ପୂର୍ଣ୍ଣ କରିବେ କୋଷାଗାର। ମିତ୍ର,
କୋଣ କୋଣ ସବୁଠି ଯିଏ ସଦା ବୁଲନ୍ତି, ସେଇ ରାଜହଂସ ଆଜି ମୋତି ବୁଣନ୍ତି।
ମିତ୍ର ରାଜହଂସ, ତୁମ ପାଖରେ ତ ବହୁତ ଗୁଡ଼ିଏ ମୋତି ଅଛି।
କଣ ତୁମେ ଆମକୁ ସାହାଯ୍ୟ କରିବ?
କୋଣ କୋଣ ସବୁଠି ଯିଏ ସଦା ବୁଲନ୍ତି, ସେଇ ରାଜହଂସ ଆଜି ମୋତି ବୁଣନ୍ତି। ତ୍ରିକାଳଦର୍ଶୀଙ୍କ ଦୃଷ୍ଟି ସବୁଠି, ହେଇଯାନ୍ତି ଭୋଳା ଶଙ୍କର ପଶୁପତି, ହେଇଯାନ୍ତି ଭୋଳା ଶଙ୍କର ପଶୁପତି।
ଆପଣ ଧନ୍ୟ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ସେତିକି ଥାଉ ମିତ୍ର ରାଜହଂସ, ଏବେ ତୁମେ ରୁହ। ଆଚାର୍ଯ୍ୟ, ଏତିକି ପର୍ଯ୍ୟାପ୍ତ?
ଭୋଳା, ଏତେ ମୋତି ତ ପୁରା ବର୍ଷକ ପାଇଁ ପର୍ଯ୍ୟାପ୍ତ।
ଠିକ ଅଛି ଆଚାର୍ଯ୍ୟ, ମୁଁ ଏମାନଙ୍କୁ ଚାଲିଯିବାକୁ କହୁଛି। ମିତ୍ର ପକ୍ଷୀମାନେ, ଏବେ ତୁମେ ନିଜ ନିଜ ସ୍ଥାନକୁ ଚାଲି ଯାଇପାର। ତୁମମାନଙ୍କର ବହୁତ ବହୁତ ଧନ୍ୟବାଦ।